ପଛର ଭିଲେନ୍। କାର୍ଯ୍ୟାନୁଷ୍ଠାନ ନାଁରେ ତଳିଆ କର୍ମଚାରୀ ଗିରଫ। ମୃତ୍ୟୁ ପାଇଁ ନିଜେ ହିଁ ଦାୟୀ କହିଲା ପ୍ରଶାସନ। ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ମୃତ୍ୟୁ ହୋଇଥିବା ଦର୍ଶାଇଲେ ସରକାର। ସୁରକ୍ଷିତ ବସିଛନ୍ତି ପୋଲ ମରାମତି କରିଥିବା ସଂସ୍ଥାର ଅଧିକାରୀ। ଗୁଜରାଟ ମୋରବି ଝୁଲାପୋଲ ଦୁର୍ଘଟଣା ମାମଲାରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛନ୍ତି ସରକାର। ଏନେଇ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା ୧୪ରେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ପୋଲ ଭୁଶୁଡ଼ିବା ଯୋଗୁଁ ୧୪୧ ଜଣଙ୍କର ସଲିଳ ସମାଧି ପଛରେ ରହିଛି ଠିକା ସଂସ୍ଥାର ଅବହେଳା। ବିନା ଟେଣ୍ଡରରେ ଏଲ୍ଇଡି ବଲ୍ବ ନିର୍ମାଣକାରୀ କମ୍ପାନୀ ଅଜନ୍ତା ଓରେଭାକୁ ଦିଆଯାଇଥିଲା ମରାମତି ଦାୟିତ୍ୱ। ଶତାୟୁ ପୋଲର ରକ୍ଷଣାବେକ୍ଷଣ ମରାମତି ପାଇଁ ଓରେଭା କମ୍ପାନୀ ସହ ଚୁକ୍ତି କରିଥିଲା ମୋରବି ନଗର ନିଗମ। ୨୦୩୭ ପର୍ଯ୍ୟନ୍ତ ପୋଲର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲା ଓରେଭା। ୭ ମାସ ଧରି ବ୍ରିଜ୍ ମରାମତି କାମ ଚାଲିଥିବାରୁ ଏହାକୁ ବନ୍ଦ ରଖାଯାଇଥିଲା। ହେଲେ ମରାମତି କାମ କରୁଥିବା କମ୍ପାନୀ ପୋଲର ପୁରୁଣା ତାର ମଧ୍ୟ ବଦଳାଇ ନଥିଲା। ମାତ୍ର ୫ ଦିନ ତଳେ ପୋଲ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିବା ବେଳେ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇନଥିଲା। ଘଟଣାରେ ଠିକା ସଂସ୍ଥା ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ମୋରବିରେ ଏବେ ବି ନିଖୋଜକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ନୌସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ପ୍ରଧାନମନ୍ତ୍ରୀ ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆହତଙ୍କ ଚିକିତ୍ସା କିପରି ଚାଲିଛି ତାର ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ମୋରବି ହସ୍ପିଟାଲରେ ରାତି ଅଧିଆ ମରାମତି କାର୍ଯ୍ୟ କରାଯାଉଥିବା ଦେଖାଯାଇଥିଲା। ମେଡିକାଲ କାନ୍ଥ ଓ ସିଲିଂ ରଙ୍ଗ କାମ କରାଯାଇଥିବା ବେଳେ ହସ୍ପିଟାଲ ବେଡ୍ ବଦଳାଯାଇଛି। ଶତାଧିକ ଲୋକଙ୍କ ମୃତ୍ୟୁ ପରେ ବିଜେପିର ଇଭେଣ୍ଟ ମ୍ୟାନେଜମେଣ୍ଟକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ୨୭ ବର୍ଷ ଧରି ଗୁଜରାଟରେ ବିଜେପି ଶାସନ ରହିଛି। ରାଜ୍ୟବାସୀଙ୍କ ପାଇଁ କାମ କରିଥିଲେ ରାତି ଅଧରେ ହସ୍ପିଟାଲରେ ମରାମତି କାମ କରିବାକୁ ପଡ଼ିନଥାନ୍ତା ବୋଲି ବିରୋଧୀ କହିଛନ୍ତି। ୨୦୩୭ ମସିହା ଯାଏ ଓରେଭାକୁ ବ୍ରିଜ୍ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରତିବର୍ଷ ଟିକେଟ୍ ଦର ବଢ଼ାଇବା ଲାଗି ମଧ୍ୟ କୁହାଯାଇଥିଲା। ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ ଅନୁସାରେ ବ୍ରିଜ୍ ଉପରେ ପ୍ରବଳ ଜନସମାଗମ ହେବାରୁ ପୋଲଟି ଖସି ପଡ଼ିଥିଲା। Bureau report, Nandighosh TV.